ମୁସଲମାନଙ୍କ ପର୍ବ ଇଦରେ ଭାରତୀୟ ଜନତା ପାର୍ଟିର ନିଆରା ଅଭିଯାନ। ଗରିବ ଲୋକଙ୍କୁ ବିଜେପି ବାଣ୍ଟିବ ଉପହାର। ବିଜେପିର ସଂଖ୍ୟାଲଘୁ ସୌଗାତ ଇ ମୋଦୀ ଅଭିଯାନ ଚଳାଇ 32 ଲକ୍ଷ ଗରିବ ମୁସଲମାନଙ୍କୁ ଗିଫ୍ଟ ଦେବ। ଏହି ଅଭିଯାନ ଦିଲ୍ଲୀ ନିଜାମୁଦ୍ଦିନରୁ ଆରମ୍ଭ ହେବ। ଅଭିଯାନ ଉପରେ ନଜର ରଖିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପିର କହିବା ଅନୁସାରେ ଗରିବ ଲୋକେ ମଧ୍ୟ ଖୁସିର ସହ ଇଦ୍ ପାଳନ କରିବା ଉଚିତ। ଏଥିପାଇଁ ତାଙ୍କୁ ଏକ କିଟ୍ ଗିଫ୍ଟ କରାଯିବ। ବିଜେପିର 32,000 କର୍ମୀଙ୍କୁ ଏ କାମ ଦିଆଯାଇଛି। ବିଜେପିର ପ୍ରତ୍ୟେକ କର୍ମୀ ଏକ ମସଜିଦର ଦାୟିତ୍ୱ ନେବେ। ଏଭଳି ଭାବରେ ସାରା ଦେଶରେ 332,000 ମସଜିଦ କଭର କରି ଦିଆଯିବ। ଏହାପରେ ଇଦ୍ ପୂର୍ବରୁ ହିଁ ଗିଫ୍ଟ ଦିଆଯିବ। ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ଅଧ୍ୟକ୍ଷ ଜମାଲ ସିଦ୍ଦିକି କହିଛନ୍ତି, ଇଦ୍ ଭାରତୀୟ ନବବର୍ଷ, ଇଷ୍ଟର, ଗୁଡ୍ ଫ୍ରାଇଡେକୁ ଦେଖି ବିଜେପି ଏ ଅଭିଯାନ ଚଳାଉଛି। ବିଜେପି କହିଛି, ଏଭଳି ଅନେକ ସଂଖ୍ୟାଲଘୁ ରହିଛନ୍ତି ଯେଉଁମାନେ ନିଜର ପର୍ବ ଠିକ୍ ଭାବରେ ପାଳନ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ବିଜେପି ସୌଗାତ ଇ ମୋଦୀ ଆରମ୍ଭ କରିବ। ଏହାଛଡ଼ା ଜିଲ୍ଲାସ୍ତରରେ ଇଦ୍ ମିଳନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ପବିତ୍ର ରମଜାନ ମାସରେ ଇଦ୍ ପୂର୍ବରୁ ବିଜେପିର ଏହି ଅଭିଯାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଏ ଅଭିଯାନରେ ବିଜେପି 32 ଲକ୍ଷ ମୁସଲମାନ ପରିବାର ନିକଟରେ ପହଞ୍ଚିବାକୁ ଚାହେଁ। ସୌଗାତ ଇ ମୋଦୀ କିଟ୍ରେ କପଡ଼ା, ଖଜୁରୀ, ଡ୍ରାଇ ଫ୍ରୁଟ୍ସ, ସେଭେଇ ଓ ଚିନି ରହିବ। ଏହାଛଡ଼ା ମହିଳାଙ୍କୁ ଦିଆଯାଉଥିବା କିଟ୍ରେ ସୁଟ୍ କପଡ଼ା ରହିବ ଓ ପୁରୁଷଙ୍କ କିଟ୍ରେ କୁର୍ତ୍ତା ପାଇଜାମା କପଡ଼ା ରହିବ। ରିପୋର୍ଟ ଅନୁସାରେ ଏ କିଟ୍ ମୂଲ୍ୟ 500ରୁ 600 ରହିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।